ଭୁବନେଶ୍ୱର ଚଳଚ୍ଚିତ୍ର ଉତ୍ସବର ଅନ୍ତିମ ଦିବସରେ ପ୍ରଦର୍ଶିତ ହୋଇଛି ଜାତୀୟ ପୁରସ୍କାର ପ୍ରାପ୍ତ ସିନେମା ଶୂନ୍ୟ ସ୍ୱରୂପ। ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆଙ୍କ ନିର୍ଦ୍ଦେଶିତ ଦୀର୍ଘ 29 ବର୍ଷ ତଳର ସିନେମା ଆଜି ବି ଦର୍ଶକଙ୍କ ମନ ମୋହିଛି। ସିନେମାରେ ପ୍ରତ୍ୟେକ ଶୂନ୍ୟତାକୁ ସ୍ୱରୂପ ଦିଆଯାଇଛି। ସିନେମା ଦେଖି ଶୂନ୍ୟ ସ୍ୱରୂପକୁ ଅନୁଭବ କରିଛନ୍ତି ଦର୍ଶକ। ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲର ଶେଷ ଦିନରେ ଶୂନ୍ୟ ସ୍ୱରୂପ ସିନେମା ସହିତ ଶଲାବୁଢ଼ାର ବଦଲା, ଶେଷ ଦୃଷ୍ଟି, ମୋକ୍ଷ ଏବଂ ମଲା ଜହ୍ନ ସିନେମା ପ୍ରଦର୍ଶିତ ହୋଇଛି। ତିନିଦିନିଆ ଚଳଚ୍ଚିତ୍ର ଉତ୍ସବରେ ପ୍ରତ୍ୟେକ ଦିନ ସକାଳ 11ଟାରୁ ରାତି 9ଟା ମଧ୍ୟରେ ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇଥିଲା। ସମୁଦାୟ 15ଟି ଓଡ଼ିଆ ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇଛି। ଏଗୁଡ଼ିକ ମଧ୍ୟରେ ଥିଲା ମାୟାମିରିଗ ପରି ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଚଳଚ୍ଚିତ୍ର। ଏହା ସହିତ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ଜିଅନ୍ତା ଭୂତ, ହେଲୋ ଆର୍ସି ଏବଂ ମଲା ଜହ୍ନ ଭଳି କାଳଜୟୀ ଓଡ଼ିଆ ଚଳଚ୍ଚିତ୍ର ସାମିଲ ହୋଇଥିଲା। ପ୍ରଥମ ସିନେମା ପ୍ରଦର୍ଶନୀରେ ଯୁବପିଢ଼ି ଜାତୀୟ ସ୍ତରରେ ପୁରସ୍କୃତ ହୋଇଥିବା ଓଡ଼ିଆ ସିନେମା ଦେଖିଛନ୍ତି। ଓଡ଼ିଆ ଚଳଚ୍ଚିତ୍ରର ପ୍ରଚାର ପ୍ରସାର ସହିତ ପ୍ରେକ୍ଷାଳୟରେ ଦେଖିବାର ସୁଯୋଗ ପାଇନଥିବା ଚଳଚ୍ଚିତ୍ର ଦେଖି ବେଶ୍ ଖୁସି ହୋଇଛନ୍ତି ଓଡ଼ିଆ ଦର୍ଶକ। ପୁରୁଣା ସିନେମାର ସ୍ମୃତି ସାଉଁଟିବା ସହିତ ଓଡ଼ିଆ ଫିଲ୍ମର ସମୃଦ୍ଧ ଇତିହାସକୁ ମଧ୍ୟ ଜାଣିଥିଲେ ଓଡ଼ିଶା ଦର୍ଶକ।
ସିନେମା ଷ୍ଟୋରି ସିନେମା ଯିଏ ଦେଖିବ ସେ ହିଁ ଜାଣିବ। ସିନେମା ଦେଖିବାର ମିଡ଼ିୟମ୍, ଷ୍ଟୋରି କହିବା ମିଡ଼ିୟମ୍ ନାହିଁ। କିନ୍ତୁ ଏଇଟା ଅନେକ ଜାଗାରେ ସୁଟ୍ ହେଇଥିଲା। ଆମର ଢେଙ୍କାନାଳ ମହିମା ଆଶ୍ରମଠୁ ଆରମ୍ଭ କରି ଆରିକମା ବୋଲି ଗୋଟେ ଗାଁ, ସେ ଗାଁରେ ସୁଟିଂ ହେଇଥିଲା ଏବଂ ଭୁବନେଶ୍ୱର, କଟକ ବିଭିନ୍ନ ଲୋକେସନରେ ସୁଟିଂ ହେଇଥିଲା ଏ ସିନେମା। ତେଣୁକରି ଏବେ ବହୁତ କଷ୍ଟରେ ତାକୁ ଆମେ ଉଦ୍ଧାର କରିଛୁ। ଯାହା ହଉ ଭଲ ହେଲା, ତାକୁ ବହୁତ ଅନେକ ଲୋକ ଦେଖିଲେ, ଦେଖିଲା ପରେ ସିନେମାଟାକୁ ଅନୁଭବ କଲେ।
ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲରେ ଗୋଟେ ଏକ୍ଜାମ୍ପଲ୍ ହେଇଗଲା। ଶୂନ୍ୟ ସ୍ୱରୂପ ଚାଲିଥିଲା, ଲୋକ ଭର୍ତ୍ତି। ଶଳା ବୁଢ଼ାର ବଦଲା ଚାଲିଛି, ଲୋକ ଭର୍ତ୍ତି ଏବଂ ଟ୍ରେମେଣ୍ଡସ୍ ରେସ୍ପନ୍ସ, ଯେଉଁଟାକି ଗୋଟେ ଫିଲ୍ମ ମେକରକୁ ଏନକରେଜ୍ କରେ। ଏବଂ ଏଇଟା ହେଉଛି ଆମର, ଏଇ ଫିଲ୍ମ ସବୁ ହେଉଛି ଆମର ସଂସ୍କୃତିର ଧରୋହର ଯାହାକୁ କହନ୍ତି। ଆମର ଓଡ଼ିଆ ଭାଷା, ସଂସ୍କୃତି, ପରମ୍ପରାର ସବୁ ଫିଲ୍ମ, ତାହାକୁ ୟଙ୍ଗ ଜେନେରେସନ୍ ଏବଂ ଦର୍ଶକ ପସନ୍ଦ କରୁଛନ୍ତି। ସେଇଟା ସବୁଥିରୁ ଖୁସି ଲାଗୁଛି।
ହେମନ୍ତ ସାର୍ କହିଲେ ଯେ ଏଇଟା ଶୂନ୍ୟ ସ୍ୱରୂପ, ୟାର title Contour of the Void. ଶୂନ୍ୟ ସ୍ୱରୂପ, ସେ ଶୂନ୍ୟତାର ସ୍ୱରୂପ କ'ଣ, ସେତେବେଳେ ତ ସେତେବେଳଠୁ ସେ ସର୍ଚ୍ଚ ରହିକିରି ଆଜି ପର୍ଯ୍ୟନ୍ତ ବି ସେ ସ୍ୱରୂପ ଖୋଜିକିରି ମିଳିନି। କିନ୍ତୁ କିଛି କିଛି ଅନୁଭୂତି ଯେଉଁ ସିନେମା ମେକିଂରେ ସିଏ ତାର ଗୋଟେ ସ୍ୱରୂପ ରୂପ ଅଛି, ଯେଉଁଟା ମାନେ ମନ ଭିତରେ ଆଜି ବି ଛୁଇଁକି ରହିଯାଇଛି।
ଏଇଟା ପ୍ରକୃତରେ ସିନେମା କାହାକୁ କହନ୍ତି, ତାକୁ ଦେଖିଲେ ଯେଉଁମାନେ ସିନେମା ବିଷୟରେ ଜାଣିଥିବା ଲୋକ ହିଁ କହିବେ ଏଇଟା ହେଉଛି ପ୍ରକୃତ ସିନେମା। ଅନ୍ୟ ସବୁ କରୁଛନ୍ତି ଯେଉଁଗୁଡ଼ା ସେ ତାକୁ ଡ୍ରାମାକୁ ସୁଟ୍ କଲା ଭଳିଆ ହୁଏ। ଏଇଟା ହେଉଛି ପ୍ରକୃତ ସିନେମା। ଆଉ ଏ ସିନେମାର ଯେଉଁ ଅନ୍ତଃସ୍ୱର ଯେଉଁ ଅଛି, ସେଇଟା ବୁଝିବା ପାଇଁ ଲୋକ ସିନେମା ହଲ୍ ଭିତରେ ବୁଝିପାରିବେନି। ସେ ଯାଇ ଘରେ ଯାଇ ଯେତେବେଳେ ସେ ସିନେମା ବିଷୟରେ ଚିନ୍ତା କରିବେ, ସେତେବେଳେ ହିଁ ଜାଣିପାରିବେ ଏ ସିନେମାରେ କ'ଣ ଅଛି। ଯାହା ନିର୍ଦ୍ଦେଶକ କହିଲେ ଶେଷରେ କହିଲେ, ସିନେମା ଆପଣଙ୍କୁ ଦେଖାଯାଇନି, ଆପଣଙ୍କୁ ଅନୁଭବ କରିବା ପାଇଁ ଦିଆଯାଇଛି। ଏଇଟା ପ୍ରକୃତରେ ଅନୁଭବ କରିବା ପାଇଁ ହିଁ ଦିଆହେଇଛି ସିନେମା। ବହୁତ ଉଚ୍ଚ କୋଟିର ସିନେମା। ସେଇଥିପାଇଁ ହିଁ ତ ଏଇ ନ୍ୟାସନାଲ୍ ଆୱାର୍ଡ଼ ପାଇବା ପରେ ବହୁ ଫେଷ୍ଟିଭାଲରେ ଭାଗ ନେଇଛି, ଆନ୍ତର୍ଜାତିକ ଫେଷ୍ଟିଭାଲରେ।